ଭଲ ହେଇଛି। କେତେ ଟଙ୍କା ନେଇଛି?
ଆରେ ବେଶୀ ନୁହେଁ ମ, ବହୁତ ଶସ୍ତାରେ ମିଳିଗଲା, ଜମା 10,000 ଟଙ୍କା।
ବାରେ, ତେଣେ ବାପ ବେକରେ କରଜର ଫାଶୀ ଦଉଡ଼ି ଝୁଲୁଛି, ଏଠି ସ୍ତ୍ରୀ ବେକରେ ପୁଅ ସୁନା ହାର ପିନ୍ଧାଉଛି।
ଶଙ୍କର, ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ?
ମୁଁ ଏଇଥିପାଇଁ ଆସିଛି କହିବାକୁ ଯେ ମୁଁ ଆଉ ବାବାଙ୍କର ଦୁଃଖ କଷ୍ଟ ସହିପାରୁନି।
ସହିପାରୁନି? ସଜନୀ ବାବାଙ୍କର ଇଏ ଏକମାତ୍ର ନିଜର।
ଆରେ ମୁଁ ଏକା ନୁହେଁ, ଆମେ ସମସ୍ତେ ତାଙ୍କ ନିଜର। ସେଇ ବରଗଛ ଛାଇ ତଳେ ପରା ଆମମାନେ ବସୁଥିଲେ। ଅଜୁ, ବାବା ଭିତରେ ଭିତରେ ସଢୁଛନ୍ତି। ଏବେଳରେ ତମ ସାହସ, ତମ ଭରସା ତାଙ୍କର ନିହାତି ଦରକାର। ମୁଁ ଯେତେ କହିଲେ, ଯେତେ ବୁଝେଇଲେ କଣ ଲାଭ? ହଁ, ବିଜୁ, ଅଜୁ, ମୋ କଥା ଶୁଣ, ମୋ କଥା ମାନ। ତମେ ଦୁହେଁ ବାବାଙ୍କ ପାଖକୁ ଯାଅ, ତାଙ୍କୁ ବୁଝେଇକିରି କହିବ ଗୀତା ବାହାଘର ପାଇଁ ମୋଟରୁ ବ୍ୟସ୍ତ ହେବେନି, ଆଉ ଯୋଉ କରଜ ଭାର ଅଛି ସେଥିପାଇଁ ଜମାରୁ ଚିନ୍ତା କରିବେନି। ହଁ, ଆରେ ଆମେ ପରା ତାଙ୍କରି ଆଶ୍ରାରେ ବଢିକିରି ଏଡେଟରୁ ଏଡେଟେ ହେଇଛେ।
ହଉ ଥାଉ, ଚୁପ୍ କର। ତା ଛଡା ସେଦିନ ବି ଆଉ ନାହିଁ ଶଙ୍କର, ଯୋଉଦିନ ତୁ ତ ମୁରଇ ପଣିଆ ଆମ ଉପରେ ଜାହିର କରୁଥିଲୁ।
ଦିନ ବଦଳି ଯାଇଛି ଜାଣେ, ହେଲେ ମୁଁ ବଦଳିନି। ମୁଁ ଖାଲି ତମମାନଙ୍କୁ ଏତିକି କହିଦେବାକୁ ଆସିଛି ଯେ ବାବାଙ୍କର ପ୍ରକୃତ ଦୁଃଖ କଣ।
ସେ ଭାଷଣ ବନ୍ଦ କର। ଆମର କଣ କର୍ତ୍ତବ୍ୟ ଆମେ ବେଶ ଜାଣିଛୁ।
କର୍ତ୍ତବ୍ୟ ସବୁ କାମରୁ ଜଣା ପଡେ। ବାବାଙ୍କ ବେକରୁ କରଜର ଫାଶ ଖୋଲା ହବାର ନା ଗନ୍ଧ ନାହିଁ, ସ୍ତ୍ରୀ ବେକରେ ସୁନା ହାର ପିନ୍ଧା ହଉଛି, ଘରେ ବାଡୁଅ ଝିଅ ବସିଛି, ସେ କଥା ଭାଇମାନଙ୍କର ଚିନ୍ତା ନାହିଁ। ମୁଁ ତ ଅବାକ ହଉଛି, ଠାକୁରଙ୍କ ଭଳିଆ ବାବାଙ୍କ ରକ୍ତରୁ ତମମାନଙ୍କ ଭଳିଆ ପୁଅ ସବୁ କେମିତି ଜନ୍ମ ହେଲେ? ଆମ୍ବ ଗଛରେ ତେନ୍ତୁଳି ଫଳିବା ଦେଖିନଥିଲି, ଏଇଠି ଦେଖୁଛି।
ଏଇ ଚୁପ୍ କର, ବହୁତ ବକବାସି କରୁଛୁ କହୁଛି।
ହଁ, ବହୁତ ଜ୍ଞାନ ବାଣୀ ଶୁଣୁଛୁ, ବାହାରି ଯା କହୁଛି। I say get out, get out from here. ଚାଲ ଯା।
ଲୋକଙ୍କ ଘରେ କୁକୁରକୁ ଜଞ୍ଜିରେ ବନ୍ଧା ହୁଏ, ଏଠି ତମର ଖୋଲା ବୁଲୁଛି, କାମୁଡ଼ିବନି ତ କରିବ କଣ?
କଣ ହେଲା? ମୁଁ କୁକୁର?
ହଁ, ତମେ କୁକୁର। କୁକୁର।
ମତେ କୁକୁର କହିଲା। ଛାଡ ମତେ, ଛାଡ ମତେ, ତୁ ଛାଡ ମତେ। ମତେ ଦି ଭାଇ, ମୁଁ ବଡ, ମତେ ଧକ୍କା ମାଇଲେ, ଅନୁ ମତେ କୁକୁର ବୋଲି କହିଲା। ଛାଡ ମତେ।
କଣ ହେଇଗଲା ସେଇଠୁ?
କାହିଁକି?
ତମେ ପର ଲୋକଙ୍କ କଥାରେ ମୁଣ୍ଡ କାହିଁକି
କହିଲୁ? କିଏ ପର? କିଏ ପର? ତୁ ପର। ତୁ ବାହାରୁ ଆସିଛୁ ସେଇଥିପାଇଁ ଏକଥା କହୁଛୁ। ଅଜୁ, ବିଜୁ, ରାଜୁ ସମସ୍ତେ ମୋ ନିଜର, ମୋ ଆପଣାର। ତାଙ୍କୁ ଭଲ କଥା କହିବା କଣ ମୋର ଭୁଲ? ବାବାଙ୍କ ଦୁଃଖ ସୁଖ କଥା କହିବା କଣ ମୋର ଭୁଲ?
ତମେ ବୁଝୁନ କାହିଁକି? ବାବା ଏକଥା ଜାଣିଲେ ଆହୁରି ଦୁଃଖରେ ଭାଙ୍ଗି ପଡିବେ। ଶୁଣ, ଏବେ ସମୟ ଆସିଯାଇଛି, ଆମର ବୁଝିବା ଦରକାର ଯେ ଆମେ ଏ ଘରେ କେହି ନୁହେଁ।
କଣ ତୁ କହୁଛୁ? ଏ ଘର ମୋ ବାବାଙ୍କର, ମୁଁ ଏ ଘରର ସବୁ କିଛି। ଯାହା ମୁଁ କହିବି ସମସ୍ତେ ମାନିବେ, ମାନିବେ।
ହେଲେ ବାବା, ଚାଲ, ତମେ ଭିତରକୁ ଚାଲ।
ତୁ ମତେ
ଚାଲ।
51, 52।
ଆଉ ଦିଟା ନିଅ।
ଆଜ୍ଞା।
ଏ ଦିଟା ମିଶି 54ଟା ହେଲା।
ଆଜ୍ଞା।
ଏଗୁଡ଼ା ସଫା ହେବାକୁ ଯାଉଛି ନା ସଫା ହେଇ ଆସିଛି?
ଆପଣ ଏମିତି କଣ କହୁଛନ୍ତି?
କାରଣ ଆକୁ ଯିଏ ଦେଖିବ ସେ କହିପାରିବନି ଏଗୁଡ଼ା ସଫା ନା ମଇଳା।
କିନ୍ତୁ ଆଜି ପର୍ଯ୍ୟନ୍ତ ତ ଆମେ ଥରେ ଲୁଗା ପିନ୍ଧି ଧୋବା ଘରେ ଦେଇ ଆସିଛୁ।
ଅନୁ, ବର୍ତ୍ତମାନ ଘରର ଅବସ୍ଥା କଥା ତତେ ଅଛପା ନାହିଁ। ଅନ୍ତତଃ ତୁ ଏ ବଦଖର୍ଚ୍ଚ ବନ୍ଦ କରିବା ଉଚିତ।
ମୁଁ ପାରିବିନି। ମୁଁ ଜନ୍ମରୁ ଭଲ ଖାଇ ଆସିଛି, ଭଲ ପିନ୍ଧି ଆସିଛି। ଏବେ ମୁଁ ଭିକାରୀଙ୍କ ପରି ଚଳିପାରିବିନି। ମୁଁ କଲେକ୍ଟରଙ୍କ ଝିଅ।
ତୁ କଲେକ୍ଟରଙ୍କ ଝିଅ ନିଶ୍ଚୟ, କିନ୍ତୁ ତୋର ମନେ ରଖିବା ଉଚିତ ତୁ ଏଇ ଘରର ବଡ଼ ବୋହୂ ବି। ବେଶ, ତମର ଯାହା ଇଚ୍ଛା ସେୟା କର।
ଅନ୍ୟ କହିଦେବା ଭାରି ସହଜ, ନିଜେ ତ ସବୁ ବର୍ବାଦ କରିଦେଲେ, ଆଉ ଆମକୁ କହୁଛନ୍ତି ଖର୍ଚ୍ଚ କାଟ। ଯଦି ଖର୍ଚ୍ଚ କମାଇବାକୁ ଏତେ ଚିନ୍ତା, ତାହେଲେ ନିଜେ ଦାମୀ ସିଗାରେଟ ନ ପିଇ ବିଡି ପିଉନାହାନ୍ତି?
ଠିକ କହିଛ ଅପା।